ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. ତ ଟାଇମ୍ ହେଇଛି ଏବେ ସକାଳର ଟାଇମ୍। ଆଜି ବହୁତ ଦିନ ପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହଉଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଚପିଂ ଫପିଂ କରିକି ଉତ୍ତପମ ବନେଇବା, ଖାଇବା, ତାପରେ ଯାଇକି କୋଉ କଥା। ତ ଏଇଠି ଇଡଲି ଦୋସା ବ୍ୟାଟର ବି ଏଇଥିରେ ବାହାର କରିଦେଇଛି। ତାପରେ ଏବେ ଚପିଂ କରିବା। ଚପିଂ ପାଇଁ ମୁଁ ଏଇଠି ନେଇଯାଇଛି ଆମର ଧନିଆ, କଞ୍ଚା ଲଙ୍କା, ତା ସହିତ ପିଆଜ ଆଉ ଗୋଟେ ଟମାଟୋ। ଟମାଟୋ ବି ନେଇଯାଇଛି, ଟମାଟୋଟା ଏଇଠି ରଖିଦଉଛି। ଆଉ ଗୋଟେ ଛୋଟ ଗାଜର ବି ନେଇଯାଇଛି। ଗାଜର ଅଲରେଡି ମୋ ପାଖରେ କୋରା ଅଛି, ବଟ୍ ଏଇଟାକୁ ବି ପକେଇଦେବା। ଏଇଟା ରହିଯାଇଥିଲା କେମିତି, କୋରା ହେଇନି, ତ ସେଥିପାଇଁ ଏଇଟାକୁ ପକେଇଦେବି। ଆଉ ଚପର ପାଇଁ ମୁଁ ୟୁଜ୍ କରିବି ଆଗାରର ଚପିଂ ମେସିନ୍, ଯୋଉଟାକି ମୋତେ ଆଜିକାଲି ବହୁତ ହେଲ୍ପ ହେଉଛି। ମାନେ ଏଇଥିରେ ଏତେ ଫାଷ୍ଟ ଇଏ ଚପିଂ ହେଉଛି, ତା ସହିତ ପୁରା ଫାଇନ୍ ଚପ୍ ହେଇଯାଉଛି। ଆଉ ଡେଲି ଲାଇଫରେ ଚପିଂର ତ ମାନେ ଯଦି କହିବା ନିଡେଡ୍ କହିଲେ ସମସ୍ତଙ୍କୁ ଥାଏ। ଆଉ ହାତରେ ଚପିଂ କରିବା ଅପେକ୍ଷା ଏମିତିଆ ଚପିଂ କରିଦେଲେ ଭଲ। ଏଥିରେ ଯୋଉ ପ୍ଲଗ ଇନ୍ ଯେତେବେଳେ କରିବେ, ସୁଇଚ୍ ଅନ୍ କରିବେ, ଏଇଥିରେ ଜଷ୍ଟ ଭେଜିଟେବଲ୍ସ ପକେଇକି ଏଇଟାକୁ ଏମିତି ବୁଲେଇବା କଥା। ବୁଲେଇଲା ମାନେ ଅଟୋମେଟିକ ସିଏ ବ୍ଲେଡଟା କାମ କରିବ।
ଆଗାରର ଇଲେକ୍ଟ୍ରିକ୍ ଚପର, ଯେଉଁଟାକି 400 ୱାଟ୍ରେ ଆସୁଛି। ଆଉ ଏଇଥିରେ ଆପଣମାନେ ବହୁତ ସାରା ଭେଜିଟେବଲ୍ ଆରାମସେ ଚପ୍ କରିପାରିବେ, ତା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ, ବ୍ଲେଣ୍ଡିଙ୍ଗ ପ୍ୟୁରି ଫର୍ମରେ ବି କରିପାରିବେ। ଏଇଟା 100% copper, pure copper ମୋଟରରେ ଯେହେତୁ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ। ମାତ୍ର ଦୁଇଥର ପ୍ରେସ୍ କରିଦେଲା ମାନେ ଚପରଟା ବହୁତ ବଢ଼ିଆ ସେ କାମ କରେ ଆଉ ବହୁତ ଫାଇନଲି ଚପ୍ ମଧ୍ୟ କରିଦିଏ। ଡେଲି ଲାଇଫ୍ରେ ତ ମୋର ଆର ନିଡ୍ କହିଲେ ନ ସରେ। ଦିନକୁ 2-3 ଥରରୁ ଅଧିକ ମୁଁ ଆକୁ ୟୁଜ୍ କରୁଛି। ଆପଣ ଚାହିଁଲେ ବି ଆପଣମାନଙ୍କର କିଚେନରେ ଆଡ଼୍ କରିପାରିବେ। ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ମାନେ ୱିଦିନ୍ କିଛି ସେକେଣ୍ଡରେ ମଧ୍ୟ ଏଇଟା ବଢିଆ ସେ ଚପ୍ ହେଇଗଲା। ଆଉ ଯେତେବେଳେ ମୁଁ ଷ୍ଟଫିଂ ପରଟା ଏସବୁ ବନେଇବା ପାଇଁ ଟ୍ରାଏ କରୁଥିଲି ନା, କଦ୍ଦୁକସ କରିବାକୁ ପଡୁଥିଲା, ବହୁତ ଫାଇନଲି ଚପ୍ କରିବାକୁ ପଡୁଥିଲା, ତ ସେ ଟେନସନ ତ ଆଉ ନାହିଁ। ସମସ୍ତଙ୍କର ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ମୁଁ ଏଇଥିରେ ନା ଟିକେ ଯୋଉ ପିଜା ସିଜନିଂ, ତା ସହିତ ଟିକେ ଚିଲି ଫ୍ଲେକ୍ସ ପକେଇବି। ମୋତେ ବହୁତ ଭଲ ଲାଗେ ତାର ଫ୍ଲେଭରଟା। ଆପଣ ଚାହିଁଲେ ସ୍ଲାଇଟଲି ଟିକେ ଲୁଣ ପକେଇ ପାରିବେ, ବଟ୍ ମୁଁ ଲୁଣ ଏତେ ପକଉନି ଉପରୁ। ତ ହେଇଗଲା, ଏବେ ତାକୁ ଢକ୍କନ ଲଗେଇକି ଛାଡ଼ିଦେବା। ଲଞ୍ଚରେ ଆଜି ଅଛି ଭାତ, ଡାଲି, ତା ସହିତ ଶାଗ, ଝୁଡୁଙ୍ଗ ଆଳୁ ଭଜା। ପଣ୍ଡା ବନା ଡାଲି ଫୁଟେଇଲେ ବହୁତ ଭଲ ଫୁଟାନ୍ତି, ତ ସେ ଯେବେ ଡାଲି ଫୁଟାନ୍ତି ମୁଁ ଟିକେ ଡାଲି ଭାତ ଖାଏ, ନହେଲେ ମୁଁ ଡାଲି ଫୁଟେଇଲେ ଡାଲିଟା ଖାଲି ପିଇଦେବି, କିଛି ଖାଇବିନି। ତ ସେଥିପାଇଁ ଆଉ ସାଲାଡ ବି ଏଇଠି ରେଡି। ତ ଏଇଟା ହେଉଛି ଆଜିର ମୋର ଲଞ୍ଚ। ତ ଚାଲନ୍ତୁ ଲଞ୍ଚ କରିଦିଏ ଫଟାଫଟ ସେ, ଭୋକ ଲାଗିଲାଣି, ତାପରେ ଯାଇକି ରେଷ୍ଟ କରିବା। ହ୍ୟାଲୋ, ତ ଭିଡ଼ିଓ ଆପଣମାନେ ଦେଖିଲେ, ଯାହା ବି ଟିକେ ଟିକେ ବ୍ଲଗ୍ କରିଥିଲି। ତାପରେ ଏବେ ଡାଇରେକ୍ଟଲି ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ଏବେ ମୁଁ ବାହାରିଛି ଟିକେ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ଆଞ୍ଜେଲ ପାଇଁ କିଛିଟା ଜିନିଷ ମୋତେ ଆଣିବାର ଅଛି, ତ ସେଥିପାଇଁ ଭାବୁଛି ସେଇ ସବୁ ଜିନିଷ ଆଣିବା ପାଇଁ ଯିବି। ଆଉ ଟାଇମ୍ ହେବନି ୱିକେଣ୍ଡରେ, ତ ସେଥିପାଇଁ। ଆଉ ୱିକେଣ୍ଡରେ ନର୍ମାଲି କ'ଣ ହୁଏ ନା, ଭିଡ଼ ଏସବୁ ଥାଏ, ଆଉ ବାକି ଘର କାମ ଏସବୁଥିରେ, ଲୁଗାପଟା ଧୁଆ ଧୁଇ ଏଇସବୁଥିରେ ମୁଁ ବିଜି ହେଇଯାଏ। ତ ସେଥିପାଇଁ ଭାବିଲୁ କି ଏବେ ଯାଇକି ଆଣିଦେବା। ତ ଟାଇମ୍ ଆସିକି ହେଲାଣି 6:30, ଆଉ ମୁଁ ଜଷ୍ଟ ରେଡ଼ି ହେଇଥିଲି। ତ ଭାବିଲି କି ଆପଣମାନଙ୍କର କିଛିଟା କୋଶ୍ଚିନ୍ର ଆନ୍ସର୍ ଯେଉଁ ଅଛି ସେଇଟାକୁ ମୁଁ ପ୍ରଥମେ କହିଦେବି ଆପଣମାନଙ୍କୁ। ତ ଫାଇନାଲି ଟାଇଟଲରୁ ତ ଆପଣମାନେ ଜାଣିସାରିଥିବେ କି ଫାଇନାଲି ମୋର ଥାର୍ଡ଼ ଟ୍ରାଇମେଷ୍ଟର ଷ୍ଟାର୍ଟ ହେଇଗଲା, ଆଉ ହେଇକି ଅଲମୋଷ୍ଟ 7 ଡେଜ୍ ହେଇଗଲାଣି। ଆଉ ୱିକ୍ ୱାଇଜ୍ ଯଦି କହିବା, ୱିକ୍ ୱାଇଜ୍ ଅଲରେଡ଼ି 2 ୱିକ୍ସ ପଳେଇଲାଣି। କାହିଁକିନା ଆପଣ ଯେଉଁ ଆପ୍ ୟୁଜ୍ କରୁଛନ୍ତି, ମୋତେ ବହୁତ ଜଣ ପଚାରନ୍ତି, ମୁଁ କହୁଛି ସେ ଆପ୍ ମାନେ କେଉଁ ଆପ୍ ମୁଁ ୟୁଜ୍ କରୁଛି। ତ ତା ହିସାବରେ, ଆପ୍ ହିସାବରେ ମୋର ଆଗରୁ ହେଇଯାଇଥିଲା, ମାନେ 24 ୱିକ୍ସ ହେଇଗଲାଣି କେବେଠୁ। ବଟ୍ ମୋର ଡେଟ୍ ହିସାବରେ, ମାନେ ଆମର ଯେମିତି ଓଡ଼ିଆ ରିଚୁଆଲ୍ସ ହିସାବରେ, ନୀତି ନିୟମ ହିସାବରେ ଲାଷ୍ଟ LMP ଡେଟ୍କୁ LMP date ଧରାଯାଏ, ତ ସେଇ ହିସାବରେ ମୋର ଏବେ ଜଷ୍ଟ 8 ଦିନ ହେଲା, ଆଜିକୁ 8 ଦିନ ହେଲା। ତ ଫାଇନାଲି ଥାର୍ଡ଼ ଟ୍ରାଇମେଷ୍ଟର ଯେହେତୁ ସରି ମାନେ ଆରମ୍ଭ ହେଇଗଲାଣି, ମନ ଭିତରେ ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ବହୁତ ସାରା ଡର ମଧ୍ୟ ଅଛି। ଯେହେତୁ ମାନେ ଫାର୍ଷ୍ଟ ଡେଲିଭରି ଆଉ ସେକେଣ୍ଡ ଡେଲିଭରି ଭିତରେ ବହୁତ ଦିନର ଗ୍ୟାପ୍, 7.5 ବର୍ଷ, 7 ବର୍ଷ ପକେଇ ନିଅନ୍ତୁ, 7 ବର୍ଷର ଗ୍ୟାପ୍। ସେଥିପାଇଁ ବଡ଼ି ତା ହିସାବରେ ଯେହେତୁ ରେଡ଼ି ହେଇଯାଇଥିଲା, ପୁଣି ଆଉ ଥରେ ବଡ଼ିକୁ ପ୍ରିପେୟାର କଲା ବେଳକୁ ଟିକେ ଡିଫିକଲ୍ଟ ଲାଗିବ। ଆଉ ମୁଁ ଏବେ 2-3 ଡେଜ୍ ହେଲା ସବୁ ଟିକେ ୟୋଗା, ପ୍ରାଣାୟାମ ଆଉ ଯାହା ବି ଥାର୍ଡ଼ ଟ୍ରାଇମେଷ୍ଟରର ଟିକେ ଟିକେ ଯାହା ବି ଏକ୍ସରସାଇଜ ହାଲକା ଫୁଲକା ଏସବୁ ଷ୍ଟାର୍ଟ କରିଦେଇଛି। ବହୁତ ଜଣ ମୋତେ ପଚାରିଥିଲେ କି ଫାର୍ଷ୍ଟ ଟ୍ରାଇମେଷ୍ଟର ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ମୁଁ ଏକ୍ସରସାଇଜ ଏଇସବୁ କରୁଥିଲି କି। ମୁଁ ବିଲକୁଲ ବି ଏକ୍ସରସାଇଜ କରିନି। ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଯାହା ବି କରୁଥିଲି, ୱାକିଂ ହିସାବରେ କରୁଥିଲି, କାହିଁକିନା ମୋତେ ଡକ୍ଟର କହିଥିଲେ କି ୱାକିଂ ଯଦି କରିବ ମିନିମମ୍ 6000ରୁ 7000 ଷ୍ଟେପ୍ କରିବା ପାଇଁ। ମୁଁ ସେତେ ପର୍ଯ୍ୟନ୍ତ ତ କେବେ କେବେ ଯାଇପାରୁଥିଲି, ବଟ୍ ମିନିମମ୍ ମୋର ହେଉଥିଲା 4500ରୁ 5000 ଷ୍ଟେପ୍ ମୁଁ କରିପାରୁଥିଲି। ଆଉ ଏବେ ତ ଟିକେ ଧଉଁସ ଲାଗିଯାଉଛି, କଣ୍ଟିନ୍ୟୁଅସଲି କରି ହେଉନି, ଟିକେ ବ୍ରେକ୍ ନେଇ ନେଇ କେବେ କେବେ ଯଦି ଘର କାମ ମଧ୍ୟ ରହିଯାଉଛି, ତ ସେଇଟା ବି ଆପଣମାନଙ୍କର ଗୋଟେ ଫିଜିକାଲ ମାନେ ଆକ୍ଟିଭିଟିରେ କାଉଣ୍ଟ ହେଲା ନା। ତ ସେଥିପାଇଁ ୱାକିଂଟା ମୋର ନର୍ମାଲି ସେଇ 4000ରୁ 4500 ହିଁ ମୋର ହେଉଛି। ଆଉ ଆପଣମାନଙ୍କୁ ବେଲିର ଗ୍ରୋଥ୍ ମଧ୍ୟ ଏଇଠି ଦେଖେଇ ଦେଉଛି। ଦେଖିଥିଲେ ତ ବେଲିର ଗ୍ରୋଥ୍ ମଧ୍ୟ ଏତିକି ଅଛି। ଆଉ ବହୁତ ଜଲ୍ଦି ମୋର ଗ୍ରୋଥ୍ ସ୍କାନ୍ ବି ହେବ। ଗ୍ରୋଥ୍ ସ୍କାନ୍ରେ ଆସିଲେ ମୁଁ ଆପଣମାନଙ୍କୁ ପୁରା ପର୍ଟିକୁଲାର ଡ୍ୟୁ ଡେଟ୍ଟା କେବେ ବାହାରିବ, କାହିଁକିନା ନର୍ମାଲି ଗ୍ରୋଥ୍ ସ୍କାନ୍ରେ ହିଁ ଜଣାପଡ଼ିଯାଏ ସେ ପାଖାପାଖି ଡ୍ୟୁ ଡେଟ୍ଟା। ଆଉ ଆଞ୍ଜେଲ ଟାଇମ୍ରେ ବି ସେମିତିଆ ହେଇଥିଲା। ଜଣା ନାହିଁ ଏଥରକ କ'ଣ ହେବ, ଡ୍ୟୁ ଡେଟ୍ ସେମ୍ ଆସୁଛି କି ଭେରି ଆସୁଛି, ସେଇଟା ଗ୍ରୋଥ୍ ସ୍କାନ୍ରେ ହିଁ ଆପଣମାନେ ଜାଣିବେ। ଆଉ ଆପଣମାନେ ବହୁତ ଜଣ ପଚାରିଥିଲେ କି କେତେଟା ସ୍କାନ୍ ମୋର ସରିଲାଣି। ଦେଖିବାକୁ ଗଲେ ମୋର ଚାରିଟା ସ୍କାନ୍ ସରିଲା। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଦୁଇଟା ସ୍କାନ୍ ହେଇଥିଲା, ଗୋଟେ ହେଉଛି ଏର୍ଲି ପ୍ରେଗନେନ୍ସି ସ୍କାନ୍ ଆଉ ଗୋଟେ ହେଉଛି NT scan, ଯେଉଁଥିରେ କି 3 ମାସିଆ ସ୍କାନ୍ଟା। ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ଆକ୍ଚୁଆଲି ନର୍ମାଲି ଗୋଟେ ହିଁ ହୁଏ, ଆନୋମାଲି ସ୍କାନ୍। ଯେହେତୁ ମୋର ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼ଟା ଟିକେ କମ୍ ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ସେଥିପାଇଁ ମୋର AFI ସ୍କାନ୍ଟା ମଧ୍ୟ ହେଇଥିଲା 6 ମାସରେ। ତ ପୁରା ସବୁ ଯାକ ମିଶିକି ଚାରିଟା ସ୍କାନ୍ ଅଲରେଡ଼ି ହେଇସାରିଲାଣି। ଆଉ ମୋତେ ଲାଗୁଛି ଦୁଇଟା ସ୍କାନ୍ ବୋଧେ ବାକି ଅଛି। ଗୋଟେ ହେଉଛି ଆମର ଗ୍ରୋଥ୍ ସ୍କାନ୍ଟା, ଆଉ ଗୋଟେ ହେଉଛି ଲାଷ୍ଟ ଯେତେବେଳେ ମାନେ ପାଖାପାଖି 8 ମାସ ପୁରିଲା ପରେ ଗୋଟେ ସ୍କାନ୍ ହେବ। ସେଇଟା ମାନେ ଛୁଆର ପୋଜିସନଟା ଠିକ୍ ଅଛି ନା ନାହିଁ, ସେଇଟା ଜଣାପଡ଼ିବ। ତ ଗ୍ରୋଥ୍ ସ୍କାନ୍ଟା ଏବେ ମେଇନ୍ ମୋ ପାଇଁ, ଗ୍ରୋଥ୍ ସ୍କାନ୍ଟା ହେବ। ବ୍ଲଡ୍ ଟେଷ୍ଟ କେତେଟା କ'ଣ ହେଇଛି ଆପଣମାନେ ପଚାରିଥିଲେ। ବ୍ଲଡ୍ ଟେଷ୍ଟ ମୋର ହେଇଛି ଦୁଇଟା ଏବେ ପର୍ଯ୍ୟନ୍ତ, ଆଉ ହେଇନି କିଛି। ଯଦି ହେବ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ କି ମୁଁ କେଉଁ ଆପ୍ ୟୁଜ୍ କରେ। ଆଉ ମୁଁ ଯେଉଁ ଆପ୍ ୟୁଜ୍ କରୁଛି ସେଇଟା ହେଉଛି ମାଇଲୋ ଆପ୍। ମାଇଲୋ ଆପ୍ ଆପଣମାନେ ନର୍ମାଲି ମାନେ ଇନଷ୍ଟଲ୍ କରିକି ଆପଣମାନଙ୍କର ଡ୍ୟୁ ଡେଟ୍ ଦେଇଦେବେ। ଡକ୍ଟର ଯେବେ ଆପଣମାନଙ୍କୁ ଡ୍ୟୁ ଡେଟ୍ କହିଛନ୍ତି, ସେଇ ହିସାବରେ ସେ ଆପଣମାନଙ୍କର ୱିକ୍ସକୁ କାଉଣ୍ଟ କରେ। ଆଉ ସେଇ ୱିକ୍ସ ହିସାବରେ ଆଉ ଆମର ଓଡ଼ିଆ ୱିକ୍ସ ହିସାବରେ ପାଖାପାଖି ତ ଗୋଟେ ମାନେ ଅଲମୋଷ୍ଟ 2 ୱିକ୍ସ ପାଖାପାଖି ଡିଫରେନ୍ସ ଥାଏ ହିଁ ଥାଏ। ମାନେ 12-14 ଦିନର ଡିଫରେନ୍ସ ସବୁବେଳେ ଥାଏ। ତ ସେଥିପାଇଁ ମୁଁ ଯେହେତୁ ମୋର ଏବେ ଆମର ଓଡ଼ିଆ ହିସାବରେ ମାସ ହିସାବରେ 7 ମାସ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଚାରିଥିଲି କି କ'ଣ ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ବେବି ସାୱାର। ଦେଖନ୍ତୁ, ବେବି ସାୱାର ସତ କହିବାକୁ ଗଲେ ଏବେ ମୁଁ ପ୍ଲାନ୍ କିଛି କରିନି, କାହିଁକିନା ବେବି ସାୱାର ପାଇଁ ଟିକେ ଫଟୋ ବି ଉଠେଇବା ଦରକାର। ଆଉ ଆଞ୍ଜେଲ ଟାଇମ୍ରେ ସେମିତି କିଛି ମୋର ହେଇନଥିଲା। ମୁଁ ଜାଣିନି ଏଥରକ ମୁଁ କରିବି କି ନାହିଁ। ତ ଯଦି କରିବି ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, କାହିଁକିନା ଏଇଠି ମୋତେ ହେଲ୍ପ କରିବା ପାଇଁ ଆକ୍ଚୁଆଲି କିଏ ନାହାନ୍ତି। ଆଉ ଏଇ ସବୁ ଜିନିଷ କଲାବେଳକୁ ଟିକେ ମୋତେ ଲାଗୁଛି ମୁଁ କରିପାରିବି କି ନାହିଁ। ତ ସେଥିପାଇଁ ଗୋଟେ ଫଙ୍କସନ୍ ହେଉଛି ମାନେ ଜାଣିଛନ୍ତି, ସବୁ ଗୁଡ଼ା ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ମୁଁ ଏମିତି କିଛି ବଡ଼ ଆକାରର କିଛି ବି କରିବାକୁ ଚାହୁଁନି ଏବେ, ଯେହେତୁ ମାନେ ବୁଝିପାରୁଥିବେ କେତେ ଜଣ ଚାହାନ୍ତିନି, ମୁଁ ସେଇ ଭିତରୁ ଜଣେ। ମୋତେ ଏମିତିଆ ଏତେ ଦିଖାବା ହେଇକି ଏତେ ବଡ଼ ହିସାବରେ ମୋତେ ଇଚ୍ଛା ନାହିଁ। ତ ଯାହା ବି ଯଦି ଛୋଟ ମୋଟ କରିବି, ସେଇ ସବୁକୁ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୁଁ ସେଇ ହ୍ୟାଣ୍ଡେଲ୍ କରିପାରିବି କି ନାହିଁ, ଏଇ ସବୁ ଭାବିକି ବେବି ସାୱାର ଏବେ କିଛି ଭାବିନି। ବଟ୍ ଭାବିଛି ଫଟୋ ସୁଟ୍ ଗୋଟେ କରିବି ବୋଲି, ବଟ୍ ଏବେ ନାହିଁ। ସେଇଟା ପୁରା ଲାଷ୍ଟ ଲାଷ୍ଟ, ମାନେ 8 ମନ୍ଥ ମିଡ୍ ଆଡ଼କୁ କରେଇବି। ଏବେ ତ ଏତେ ବେଲି ଜଣା ପଡ଼ିବନି। ମାନେ ଯଦି ଆପଣମାନେ କିଛି ଫଟୋ ସୁଟ୍ କରୁଛନ୍ତି, 7 ମାସରେ ଏତେ ଜଣା ପଡ଼େନି। ନର୍ମାଲି 8.5 ମାସ ନହେଲେ 9 ମାସ ଷ୍ଟାର୍ଟିଂରୁ ଜଣା ପଡ଼େ। ତ ଯଦି ଆପଣଙ୍କ ପାଖରେ କିଛି ଏମିତି ବେଙ୍ଗଲୋରରେ ଭଲ ମେଟର୍ନିଟି ସୁଟ୍ର ନମ୍ବର ଅଛି, ତାହେଲେ ମୋତେ ପ୍ଲିଜ୍ ସେୟାର କରିବେ, ନା ସେୟାର କରିବେ, ସେଇଟା ବି ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଲା। ଆହୁରି ବି ବହୁତ ଜଣ ପଚାରିଛନ୍ତି ଡାଇଟ୍ ସେୟାର କରିବା ପାଇଁ। ସେକେଣ୍ଡ ଟ୍ରାଇମେଷ୍ଟରର ଡାଇଟ୍ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଥିଲି। ମୋର ଖାଇବା ପିଇବା ସତ କହିବାକୁ ଗଲେ ନର୍ମାଲି ହିଁ ଥିଲା। ଫାର୍ଷ୍ଟ ପ୍ରେଗନେନ୍ସି ଆଉ ସେକେଣ୍ଡ ପ୍ରେଗନେନ୍ସି ଭିତରେ ହ୍ୟୁଜ୍ ଡିଫରେନ୍ସ ମୋ ପାଇଁ। ଆଉ ଆଞ୍ଜେଲ ଟାଇମ୍ରେ ବି ଅଲଗା ଥିଲା ଆଉ ସେକେଣ୍ଡ ବେବି ଟାଇମ୍ରେ ବି ପୁରା ଅଲଗା ଅଛି। ସେଇଟା ବି କ'ଣ ତାର ଫଟୋ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, କାହିଁକିନା ଯଦି ଆପଣମାନଙ୍କୁ କିଛି ପ୍ରୁଫ୍ ନ ଦେଖାଏ, ଆପଣମାନେ ବିଶ୍ୱାସ କରିବେନି। ତ ସେଥିପାଇଁ ୱିଥ୍ ପ୍ରୁଫ୍ ଦେଖେଇବି, ସେ ଟାଇମ୍ରେ ମୁଁ କେମିତି ଦେଖାହେଉଥିଲି, କେତେ କିଲୋ ୱେଟ୍ ଗେନ୍ କରିଥିଲି, ଏବେ କେତେ କିଲୋ ୱେଟ୍ ଗେନ୍ କରିଛି। ଏବେ ଯଦି ଆପଣମାନେ ମୋତେ ପଚାରିବେ କି କେତେ କିଲୋ ମୁଁ ୱେଟ୍ ଗେନ୍ କରିଛି, ତ ପୁରା ଅଲମୋଷ୍ଟ 10.56 କିଲୋ, ମାନେ 10 କିଲୋ 500 600 ଅଲରେଡ଼ି ମୁଁ ଗେନ୍ କରିସାରିଲିଣି। ଆଉ ଯେଉଁଟାକି ମୋ ଡକ୍ଟର ମୋତେ କହୁଛନ୍ତି କି ପୁରା ନର୍ମାଲ। ଡକ୍ଟର କଥାରୁ ମନେ ପଡ଼ିଲା କି ଆପଣମାନେ ପଚାରିଥିଲେ କେଉଁ ଡକ୍ଟର ପାଖରେ ମୁଁ ଦେଖାଉଛି। ମଦରହୁଡ଼ରେ ତ ଆଗରୁ ଦେଖାଉଥିଲି, ବଟ୍ ମୁଁ ଯେମିତି କହିଥିଲି ଡକ୍ଟର ଚେଞ୍ଜ ହେଇଯାଇଛନ୍ତି। ତ ଆମମାନେ ଏବେ ପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛୁ କି ସେଇ ପୁରୁଣା ଡକ୍ଟରଙ୍କ ପାଖକୁ ଯିବୁ ନା ନୂଆ ଡକ୍ଟରଙ୍କ ପାଖରେ ଦେଖେଇବୁ। ଆଞ୍ଜେଲ ଟାଇମ୍ରେ ଡକ୍ଟର ଚେଞ୍ଜ କରିକି ଆମମାନେ ବହୁତ ପସ୍ତେଇଛୁ। ତ ସେଥିପାଇଁ ଭାବୁଛୁ ସେଇ ଡକ୍ଟରଙ୍କ ପାଖକୁ ଯିବୁ ବୋଲି। ବେଳେବେଳେ ଭାବୁଛୁ ନାଇଁ, ମଦରହୁଡ଼ରେ ଆଉ ଗୋଟେ ଭଲ ଡକ୍ଟର ପାଖକୁ ଯିବା ପାଇଁ। ଆପଣମାନେ ବି ନା ବହୁତ ଜଣ ସଜେଷ୍ଟ କରିଥିଲେ, ବଟ୍ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପର୍ସନାଲି ମାନେ ଗୋଟେ କନେକ୍ସନ୍ ଥାଏ ନା ଡକ୍ଟରମାନଙ୍କ ସହିତ, ସେମିତି ମୋ ସେଇ ଡକ୍ଟରଙ୍କ ସହିତ ବହୁତ ବଢ଼ିଆ ସେ କନେକ୍ସନ୍ ବିଲ୍ଡ ହେଇଯାଇଛି। ମୋତେ ପଣ୍ଡା ବାବୁ ଦୁଇ ଜଣ ଯାକକୁ ସେଇ ଡକ୍ଟରଙ୍କର କଥା ଭାଷା ଏସବୁ ବହୁତ ଭଲ ଲାଗେ। ତ ଦେଖାଯାଉ କ'ଣ ହେଉଛି। ଆଉ ଯଦି ଯାହା ବି ହେବ ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଥାର୍ଡ଼ ଟ୍ରାଇମେଷ୍ଟରଟାରେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଖାଇବା ପିଇବା ପ୍ରତି, ତା ସହିତ ଆମର ଏକ୍ସରସାଇଜ ଏଇସବୁ ବି ବହୁତ କରିବାକୁ ପଡ଼ିବ, କାହିଁକିନା ଯଦି ଆପଣମାନେ ନର୍ମାଲ ଡେଲିଭରି ଚାହୁଁଛନ୍ତି, ଯେମିତିକି ଆଞ୍ଜେଲ ମୋର ନର୍ମାଲରେ ଜନ୍ମ ହେଇଛି, ଯେହେତୁ ମୁଁ ସବୁବେଳେ ଚାହିଁବି ମୋର ସେକେଣ୍ଡଟା ମଧ୍ୟ ନର୍ମାଲ ହଉ। ଆଉ ମୁଁ ଜାଣିନି ସି ସେକ୍ସନର କଷ୍ଟ କେତେ, କି ସି ସେକ୍ସନର ହେଲା ପରେ ଯେଉଁ କୁହନ୍ତି ଦେହ ସପୋର୍ଟ କରେନି ଏଇସବୁ, ତ ସେଇ ସବୁ ତ ମୁଁ, ଆଲାରାମ କୁଆଡ଼େ ଗୋଟେ ବାଜିଲାଣି, ତ ସେଇ ସବୁ ତ ମୁଁ ଜାଣିନି। ବଟ୍ ମୁଁ ସବୁବେଳେ ଚାହିଁବି କି ନର୍ମାଲ ଡେଲିଭରି ହଉ। ବଟ୍ ଗ୍ରୋଥ୍ ସ୍କାନ୍ ପରେ ହିଁ ଜଣାପଡ଼ିବ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ସେଇ ସବୁ। ତ ବାସ୍, ଏମିତିଆ ଥିଲା ସବୁ କଥା। ବହୁତ ସାରା କଥା କିଛି ରହିଯାଏ, ବ୍ଲଗ୍ରେ ନର୍ମାଲି କହି ହୁଏନି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏମିତିଆ ଗୋଟେ ଭିଡ଼ିଓ, ମାନେ ବ୍ଲଗ୍ ସହିତ ହିଁ ଟିକେ ବସିକି କଥା ହେଇଯିବି, ଯେଉଁଟାକି ଆପଣମାନଙ୍କ ମନରେ ଥିବା ଡାଉଟ୍ ବି କ୍ଲିୟର ହେଇଯିବ। ଆଉ ମେଡ଼ିସିନ ବିଷୟରେ ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କେଉଁ ମେଡ଼ିସିନ ଖାଉଛି କ'ଣ ନାହିଁ। ଆଉ ରହିଲା ଡାଇଟ୍ ଉପରେ, ଡାଇଟ୍ ଉପରେ ବି ବହୁତ ସାରା ଚେଞ୍ଜେସ୍ ମୋତେ ଏବେ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ତାର ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି, କ'ଣ କ'ଣ ମୁଁ ଖାଉଛି ପୁରା ଦିନରୁ ନେଇକି ପାଣି ଗ୍ଲାସ୍ରୁ ଆରମ୍ଭ କରିକି ପୁରା ରାତି ଶୋଇବା ପର୍ଯ୍ୟନ୍ତ। ଆଉ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କହିବେ। ବହୁତ ଜଣ ପଚାରିଛନ୍ତି କି ଦିଦି, ତମର ମାନେ ବେଲିର ଗାରଟା ଷ୍ଟ୍ରେଟ୍ ଅଛି କି ନାହିଁ, ଆଉ ହାର୍ଟବିଟ୍ କେତେ ଅଛି ଛୁଆର, ତ ଏଇସବୁ ପଚାରିଛନ୍ତି। ବଟ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ଏତେ ଜଲ୍ଦି କାହିଁକି, ଆଉ କେତେ ଦିନ ଯାଉ, ମୁଁ ଆପଣମାନଙ୍କୁ ପୁରା କମ୍ପେୟାର କରିକି ଦେଖେଇବି ଆଞ୍ଜେଲ ଟାଇମ୍ରେ କ'ଣ ଅଛି, ଏବେ ସେମ୍ ଅଛି କି ନାହିଁ କି ଡିଫରେଣ୍ଟ ଅଛି, ଏସବୁ ଆପଣମାନଙ୍କୁ ଦେଖେଇବି ରିପୋର୍ଟ, କାହିଁକିନା ଆଞ୍ଜେଲର ରିପୋର୍ଟ ବି ମୋ ପାଖରେ ଅଛି। ତ ସେ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ବାସ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବହୁତ ସାରା କଥା ହେଇଗଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ବୋଲି ଆଶା ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।